ଆଜି ମା ଲକ୍ଷ୍ମୀଙ୍କ ସାମ୍ନାରେ ବସିଛନ୍ତି ମା ତୋରଣ ଲକ୍ଷ୍ମୀ। ସିଂହଦ୍ୱାରରେ ଦର୍ଶନ କରୁଛନ୍ତି ତାଙ୍କର ସ୍ୱାମୀଙ୍କୁ, ପତିଙ୍କୁ। ଯାହା କରିଥିଲେ ମା ସୀତା ତ୍ରେତୟା ଯୁଗରେ, ଯାହା କରିଥିଲେ ରାଧିକା ଦ୍ୱାପରରେ, ଯେ ହେ ପ୍ରଭୁ, ଆପଣ ହେଉଛନ୍ତି ବିଜୟୀ, ଆପଣ ହେଉଛନ୍ତି ରାଜା, ଆପଣ ହେଉଛନ୍ତି ବିଶ୍ୱ ପାଳକ, ଆପଣ ହେଉଛନ୍ତି ପୁରୁଷ, ଆମେ ହେଉଛୁ ପ୍ରକୃତି। ପୁରୁଷ ଯେତେ ବିଜୟୀ ହେବ, ପୁରୁଷର ଯେତେ ଉନ୍ନତି ହେବ, ପୁରୁଷ ରାଜା କେଉଁଭଳି ଭାବରେ ଅଛନ୍ତି ତାଙ୍କ ଭକ୍ତମାନେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆଜି ମହାପ୍ରଭୁ କହୁଛନ୍ତି, ରେ ରେ ଭକ୍ତମାନେ, ତୁମର ରାଜା ଆଜି ରାଜାଧିରାଜ ହେଇଛନ୍ତି। ସେ ଆଉ ସାମାନ୍ୟ ରାଜା ନାହାନ୍ତି, ବିଶ୍ୱରେ ଥିବା ସବୁ ରାଜାଙ୍କ ଭିତରେ ଶ୍ରେଷ୍ଠ ରାଜା। ଯେତେବେଳେ ଆସି ପାରିବାରିକ ଲୀଳା ବର୍ତ୍ତମାନ କରିବେ, ବିବାହ ସରିଛନ୍ତି ଚତୁର୍ଥୀ ଦିନ ରାତି, ତା ପରଠାରୁ ଯାତ୍ରା ଚାଲିଛି ଯେ ଚାଲିଛି। ନବବିବାହିତା ନାୟିକାଟିଏ ମା ଲକ୍ଷ୍ମୀ ତାଙ୍କର ସ୍ୱାମୀଙ୍କୁ ଆଜି ଦେଖୁଛନ୍ତି। ନବବିବାହ ଯେତେବେଳେ ପରିବାର ଭିତରକୁ ଆମେ ଏ ତତ୍ତ୍ୱକୁ ଆଣିବା, କୌଣସି ନବବିବାହିତା ନାୟିକା, ନବବିବାହିତା ସ୍ତ୍ରୀଟିଏ, ଯେକୌଣସି ସ୍ତ୍ରୀଟିଏ ହୁଅନ୍ତୁ ନା କାହିଁକି, ସେ ତାଙ୍କର ସ୍ୱାମୀଙ୍କର ଦେଖୁଛେ ଆମେ ମାନେ ସେ ଦିବ୍ୟ ଆଳତୀକୁ। ଓହୋ, କି ସୁନ୍ଦର, କି ଭବ୍ୟତା, କି ଦିବ୍ୟତା! ଏଇ ତ ହେଉଛି ଶ୍ରୀମନ୍ଦିରର ସଂସ୍କୃତି, ଉତ୍କଳୀୟ ସଂସ୍କୃତି। ନବବିବାହିତା ନାରୀଟିଏ ଯେତେବେଳେ ତାର ସ୍ୱାମୀଙ୍କୁ ବିବିଧ ଅଳଙ୍କାର, ବିବିଧ ବସ୍ତ୍ର, ବିବିଧ ପ୍ରକାରର ଦିବ୍ୟ ଆଭୂଷଣରେ ଦର୍ଶନ କରେ, ସେ ଉନ୍ମାଦିତା ହୁଏ, ଆନନ୍ଦିତା ହୁଏ, ସିଏ ଖୁସିରେ ଡେଇଁଯାଏ ଯେ ନା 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 ନା, ମୋର ସ୍ୱାମୀ, ମୋର ପତି ହେଉଛନ୍ତି ଦେବତା, ସେ ହେଉଛନ୍ତି ସମସ୍ତ ତତ୍ତ୍ୱର ଅଧିକାରୀ, ସିଏ ହେଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ତେଣୁ ସେ ବିଶିଷ୍ଟତାକୁ ସତେକି ଆଜି ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଯେତେବେଳେ ସେ ବିଶିଷ୍ଟତାକୁ ଆମେ ଦର୍ଶନ କରୁଛେ, ପ୍ରଭୁ ମନେ ପଡ଼ିଯାଉଛି, ଓମ୍ ନମୋ ନମସ୍ତେ ଅଖିଳ କାରଣାୟ, ନମୋ ନମସ୍ତେ ଅଖିଳ ପାଳକାୟ, ନମୋ ନମସ୍ତେ ଅଖିଳ ନାୟକାୟ, ନମୋ ନମୋ ଦୈତ୍ୟ ବିନାଶନାୟ। ହେ ମହାବାହୁ, ହରି ହରି ବୋଲ। ମହାଦୀପ ବର୍ତ୍ତମାନ ଉଠିବେ ପ୍ରଭୁ, ଆମେ ପ୍ରସ୍ତୁତ ହେଇଗଲୁଣି। ଏ ଦିବ୍ୟ ଏବଂ ଭବ୍ୟ ମହାଦୀପ, ଏ ଦିବ୍ୟ ଏବଂ ଭବ୍ୟ ଏକାଦଶୀର ଆଳତୀ, ଏ ଦିବ୍ୟ ଏବଂ ଭବ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ ସୁନାବେଶର ଧାରା ବିବରଣୀକୁ ଆଗକୁ ନେବା ପାଇଁ ବର୍ତ୍ତମାନ ମୁଁ ବିଜୟିନୀ ଶତପଥୀ ମହୋଦୟାଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ ପୂରଣ ପରମାତ୍ମା, ତୁମ ଅନ୍ତର୍ଯାମୀ ସ୍ୱାମୀ, ତୁମ ଅନ୍ତର୍ଯାମୀ। ପାର ବ୍ରହ୍ମ ପରମେଶ୍ୱର, ପାର ବ୍ରହ୍ମ ପରମେଶ୍ୱର, ତୁମ ସବକେ ସ୍ୱାମୀ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନୋ କେ ସଂକଟ, ଦାସ ଜନୋ କେ ସଂକଟ, କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଏଇ ଧୂପ ସମ୍ପନ୍ନ ହେଇଛି ଏବଂ ମହାବାହୁଙ୍କ ପାଖରେ କର୍ପୂର ଆଳତି ଲାଗି ହେଇଛି। ସେ ପରିପୂର୍ଣ୍ଣ ପରବ୍ରହ୍ମ, ତୁମ ପୂରଣ ପରମାତ୍ମା, ସେଇ ପରମାତ୍ମା ପରମେଶ୍ୱରଙ୍କ ପାଖରୁ ଦୀପର ଆଲୋକ ଯାଇ ଆଜି ଶ୍ରୀମନ୍ଦିର ଚୂଡ଼ାରେ ଅଁଳା ବେଢ଼ା ଉପରେ ଚନ୍ଦ୍ର ଉଦିଆ ଦୀପ ଲାଗିବେ। ଏକାଦଶୀର ପରମ ପାବନ ମୁହୂର୍ତ୍ତରେ ଯେତେବେଳେ ଶ୍ରୀମନ୍ଦିର ଉପରକୁ ଏ ମହାଦୀପ ଉଠେ, ଉପରେ ଜଳୁଛି ଚନ୍ଦ୍ର ଉଦିଆ ଦୀପ, ତଳେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟାକାଳୀନ ଆଳତିର ଦୀପ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ସହସ୍ର ବିଦ୍ୟୁତ ପରି ଦୀପ। ଆଜି ଏ ଶ୍ରୀକ୍ଷେତ୍ର କେବଳ ନୁହଁ, ସାରା ବିଶ୍ୱ ଏ ଉଜ୍ଜଳ ଦୀପର ଆଲୋକରେ ଉଦ୍ଭାସିତ ହେଇଯାଉଛି। ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସେ ହେଉଛନ୍ତି ପାର ବ୍ରହ୍ମ ପରମେଶ୍ୱର। ପରବ୍ରହ୍ମ ପରମେଶ୍ୱର ସେ ସମସ୍ତଙ୍କର ଆତ୍ମ ପୁରୁଷ, ତେଣୁ ସେ ସମସ୍ତଙ୍କର ସ୍ୱାମୀ।
ମହାଲକ୍ଷ୍ମୀଙ୍କର ସ୍ୱାମୀ ବୋଲି ଯୋଉ ଲୌକିକ ଲୀଳା ସବୁ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛି, ଲୋକ କଥା ସବୁ ଯୋଡ଼ି ହେଇଛି, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରୁ ଯୋଡ଼ି ହେଇଛି, ତା ପୂର୍ବରୁ ପ୍ରତ୍ୟେକ ଜୀବର ଅନ୍ତରର ଅନ୍ତରତମ, ପ୍ରାଣର ପ୍ରିୟତମ ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଦର୍ଶନ କରିବା ମାତ୍ରକେ କୋଟି ଜନ୍ମର ଯୋଉ ସଞ୍ଚିତ କର୍ମଫଳ ନଷ୍ଟ ହେଇଯାଏ, ମହାପ୍ରଭୁ ପ୍ରବଳ କରୁଣାରେ ଭରି ଦିଅନ୍ତି ଜୀବନକୁ। ସେଇ ମହାପ୍ରଭୁଙ୍କ ପାଖରୁ ଦିବ୍ୟ ଆଲୋକମାଳା ଯେତେବେଳେ ଉପରେ ଉଠେ, ମହାଦୀପ ଯେତେବେଳେ ଉଠେ, ସେତେବେଳେ ଏହି ହରିବୋଲ ହରିବୋଲ ଶବ୍ଦ ପାଇଁ ସେବକ ସୂଚନା ଦଉଛନ୍ତି, ହରି ହରି ବୋଲ, ହରି ହରି ବୋଲ। ସେଇ ହରି ବୋଲ ଶବ୍ଦ ଭିତରେ ଯେତେବେଳେ ଚନ୍ଦ୍ର ଉଦିଆ ଦୀପ ଉପରେ ଜଳିବେ, ସେତେବେଳେ ଡାକ ଦିଆଯିବ ଯେ ମଣିମା, ଇଏ ଗଜପତିଙ୍କର ସବୁ ପ୍ରକାରର ଉପାଧିକୁ ସେଇଠି ଶବ୍ଦରେ ଉଚ୍ଚାରଣ କରି ସେଠି ଶବ୍ଦ ବ୍ରହ୍ମ ସତେ ଅବା ପରିସ୍ଫୁଟ ହୁଅନ୍ତି ଯେ ମଣିମା, ଗଜପତିଙ୍କୁ ଶଙ୍ଖରେ ପୁରାଇ ଚକ୍ର ଉହାଡ଼ କରିଥାଅ ମଣିମା। ଯେତେବେଳେ ଗଜପତିଙ୍କର ଶାସନ ଥିଲା, ଇଏ ସେଇ ଦିବ୍ୟ ଦିହୁଡ଼ି, ଯୋଉ ଦିହୁଡ଼ି ଅଗ୍ନିକୁ ସାକ୍ଷୀ ରଖି ପ୍ରତ୍ୟେକ କର୍ମ କରିବାର ବିଧି, ଯୋଉ 6 ଜଣ ଲୋକଙ୍କୁ ପ୍ରଭୁ ନିଜେ ବନ୍ଦନା କରନ୍ତି, ମାସୋପବାସୀ ସହସ୍ର ଚନ୍ଦ୍ରଦର୍ଶୀ, ମିଷ୍ଟାନ୍ନଦାତା ସଦା ସତ୍ୟଭାସୀ, ସଦାଗ୍ନି ହୋତ୍ରୀ ପତିବ୍ରତାଞ୍ଚ, ଏଇ 6 ଜଣଙ୍କୁ ପ୍ରଭୁ ବନ୍ଦନା କରନ୍ତି, ନିଜେ ହାତ ଯୋଡ଼ିକି ପ୍ରଣାମ କରନ୍ତି। ତା ଭିତରୁ ସଦା ଅଗ୍ନିହୋତ୍ରୀ, ଅଗ୍ନିଙ୍କୁ ଯିଏ ଆହୁତି ଦିଅନ୍ତି, ମହାପ୍ରଭୁ ତାଙ୍କୁ ବି ବନ୍ଦନା କରନ୍ତି। ଅଗ୍ନି ବି ମହାପ୍ରଭୁଙ୍କର ନିଜର ସ୍ୱରୂପ। ମହାପ୍ରଭୁ ଶଙ୍କରଙ୍କର ଯେତେବେଳେ ମହାଶିବରାତ୍ରି ବ୍ରତ ଆମେ ପାଳନ କରୁ, ପ୍ରଭୁ ଅଗ୍ନି ଶିଖା ରୂପରେ ପ୍ରଜ୍ୱଳିତ ହୁଅନ୍ତି। ତେଣୁ ଆଜି ମଧ୍ୟ ବିଦ୍ୟୁତ ଆଲୋକ ସବୁଆଡ଼େ ପ୍ରକାଶିତ ହେଲେ ହେଁ ସେଇ ପୂର୍ବର ଯେଉଁ ପ୍ରାଚୀନ ପରମ୍ପରା, ଦିହୁଡ଼ି ଜଳେଇ ମହାପ୍ରଭୁଙ୍କୁ ଭୋଗ ଦିଆଯାଏ, ଦିହୁଡ଼ି ଜଳେଇ ମହାପ୍ରଭୁଙ୍କର ଅଳଙ୍କାର ସବୁ ନବା ଆଣିବା କରାଯାଏ, ଦିହୁଡ଼ି ଜଳେଇ ମହାପ୍ରଭୁଙ୍କର ଅନେକ ରୀତିନୀତି। ପହରଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ପ୍ରତ୍ୟେକ ନୀତିରେ ସୁଦର୍ଶନ ଯିବେ, ରାମକୃଷ୍ଣ ଯିବେ, ମଦନ ମୋହନ ଯିବେ, ଦିହୁଡ଼ି ଜଳା ହେଇକି ଯିବେ, ଆଗେ ଆଗେ ଦିହୁଡ଼ି ଯିବ। ଏ ଅଗ୍ନିଙ୍କୁ ମହାପ୍ରଭୁ ପୁରୋହିତ ରୂପରେ ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇ ମହାଦୀପକୁ ଦର୍ଶନ କରିବା ପାଇଁ କେତେ କେତେ ଭକ୍ତ ନିର୍ଜଳା ବ୍ରତ ପାଳନ କରିଥାନ୍ତି। ମହାଦୀପକୁ ଦର୍ଶନ କରିବା ମାତ୍ରେ କିଛି ଖାଦ୍ୟ ଗ୍ରହଣ କରନ୍ତି। କୋଟି ସୂର୍ଯ୍ୟ ସମପ୍ରଭ, ମହାପ୍ରଭୁଙ୍କର ଦୁଇ ଆଖି କୋଟି ଭାସ୍କର ସଂଜ୍ୟୋତି କୋଟି ଚନ୍ଦ୍ର ସୁଶୀତଳ। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଧାରଣ ସେଇଥିପାଇଁ କରିଛନ୍ତି ମଥା ଉପରେ। କହିଲେ ଉତ୍ତାପ ମୋର, ଶୀତଳତା ବି ମୋର, ମୋ ଭିତରେ ସୃଷ୍ଟି, ମୋ ଭିତରେ ବିଲୟ। ପତିତ ପାବନ ବାନା ଉପରେ ବି ଚନ୍ଦ୍ର ସୂର୍ଯ୍ୟ ସେଇ ଉତ୍ତାପ ଆଉ ଶୀତଳତାକୁ ଧାରଣ କରିଛନ୍ତି। ଜନ୍ମରୁ ମୃତ୍ୟୁ ଯାଏ ପ୍ରଭୁ ଆମର, ଆମେ ବି ପ୍ରଭୁଙ୍କର।